ମୋ ନାଁ ଦିଲୀପ କୁମାର ସାହୁ। ମୁଁ ଏଇ ଭୁବନପୁର ଗ୍ରାମର 10 ବର୍ଷ ନୋମିନି। ମୋ ମିସେସ୍ ଜିଲ୍ଲା ପରିଷଦ 10 5 ବର୍ଷ। ମୁଁ ଏ ଅନୁଷ୍ଠାନ ସହିତ ଦୀର୍ଘ ଦିନ ଜଡ଼ିତ।
ଆଚ୍ଛା, ମାନେ ଅନୁଷ୍ଠାନ ସହିତ ନା ନିରଞ୍ଜନ ବାବୁଙ୍କ ସହିତ?
ନା, ନିରଞ୍ଜନ ମୋ ସାନ ଭାଇ ସିଏ।
ଆଜ୍ଞା।
ନା ଯାତ୍ରା ଭଲ ପାଆନ୍ତି ନା ନିରଞ୍ଜନ ଭଲ ପାଆନ୍ତି?
ମୁଁ ନିରଞ୍ଜନକୁ ଭଲ ପାଏ, ଯାତ୍ରାକୁ ଭଲ ପାଏ। ଆଉ ସିଏ ଏ କେତେ ବର୍ଷ, ବହୁତ ବହୁତ ସାନ, ବହୁତ ସାନ। ସିଏ ଏ ବୟସରେ ମାନେ 100ଟା, ମାନେ କହିଲା ଭଳିଆ 100 ଲୋକଙ୍କୁ ଚଳଉଛି, ମାନେ ତାଠୁ ଗର୍ବ, 200 ଲୋକ, 200 ଲୋକଙ୍କୁ ଚଳଉଛି ମାନେ ଆଉ ତାଠୁ ଗର୍ବର କଥା କିଛି ନାହିଁ।
200, 200 200 200 ଲୋକ ତାଙ୍କ ପରିବାର।
ମୁଁ ତାକୁ ସବୁବେଳେ, ତାକୁ ମୋ ସାନ ଭାଇ ଭଳିଆ ମୁଁ ତାକୁ ପ୍ରତି ମୁହୂର୍ତ୍ତରେ ସାହାଯ୍ୟ କରେ। ତା ଭଳିଆ ପିଲା ମିଳିବେନି।
ଯେତେ ସମୟ ଦେଖିଲେ ନାଟକ, ମେଲୋଡି ହଉ, ନାଟକ ଦେଖିଲେ କେମିତି ଲାଗିଲା?
ଶୁଣନ୍ତୁ, ନାଟକ ଏକଦମ ନମ୍ବର ୱାନ୍। ଏ ବର୍ଷ ଗୋଟେ ହାଇଲାଇଟ୍ କରିବ ନାଟକ ମାହେଶ୍ୱରୀ, ଅପେରା ମାହେଶ୍ୱରୀ ହାଇଲାଇଟ୍ କରିବ। ଆଉ ଇଏ ଗୋଟେ ପିଲା, ଆକୁ ଆପଣମାନେ ମିଡ଼ିଆରେ ଆସନ୍ତି, ଆପଣ ଯେକୌଣସି କଳାକାରଙ୍କୁ ପଚାରନ୍ତୁ। ଆଜିକାଲି ତ କଳାକାର ସବୁ ବିଭିନ୍ନ ପ୍ରକାର ରୋଲ୍ କରୁଛନ୍ତି। ଇଏ କଳା, ଆକୁ ଯେକୌଣସି କଳାକାରକୁ ପଚାରନ୍ତୁ, ଆପଣ ମାଲିକଟା କେମିତି, ସେ ତା ଉତ୍ତର ଆପଣ ପାଇଯିବେ। ଇଏ ଗୋଟେ କଳା, ଇଏ ମାନେ କଳାକାର ପ୍ରିୟ।
ସାର୍, ଏଇଠି ଗୋଟେ ପ୍ରଶ୍ନ ଆସେ ଯେ ପ୍ରଯୋଜକ ମାନେ ଟିକେ ହାର୍ଡ ରୁହନ୍ତି, ଗୋଟେ ମାନେ ଷ୍ଟ୍ରିକ୍ଟ ରୁହନ୍ତି, କିନ୍ତୁ ନିରଞ୍ଜନ ବାବୁ ତ ପୁରା ଶାନ୍ତ ସରଳ।
ପ୍ରଶ୍ନ ଉଠୁନାହିଁ, ପ୍ରଶ୍ନ ଉଠୁନାହିଁ। ନା ନା, ଇଏ କହିବା, ମୁଁ ଆପଣଙ୍କୁ ତ ସେଇଥିପାଇଁ ଆଗରୁ କ୍ଲିୟରାନ୍ସ କରିଦେଇଥିଲି, 100 ଗୁଣରେ ଭଲ ଇଏ। ଆ ନାଁ ଶୁଣିଲେ କଳାକାର ଆସୁଛନ୍ତି। ଇଏ କେବେ ଗୋଟେ ମୁଁ ମାଲିକ ଭଳିଆ ଆଠୁ ପାଇବେ ନାହିଁ ଜିନିଷ। ଇଏ ସବୁବେଳେ ମାନେ କଳା ପୁରା ଫ୍ରେଣ୍ଡଲି ପୁରା।
ମାନେ କଳାକାରଙ୍କ ସହିତ ଫ୍ରେଣ୍ଡଲି ମିଶିଯାଆନ୍ତି।
ଆପଣ ଦେଖୁଛନ୍ତି ତ, ଏ ଆପଣ ମିଡ଼ିଆରେ ଦେଖୁଥିବେ, ଯୋଉ ଇଏରେ ପରଦିନ ହେଇଥିଲା ତାଙ୍କ ଜନ୍ମଦିନ, ସମସ୍ତେ କେମିତି ନାଚି କୁଦି କେତେ ମଜା କରୁଥିଲେ କଳାକାରମାନେ, ଗୋଟେ ଏତେ ଖୁସି ମନଉଥିଲେ, ମାନେ ଏତେ ଏଇଟା ହିଁ ଗୋଟେ ଗର୍ବ।
ଷ୍ଟେଜରେ ନିହାତି ନିହାତି ସେ ଗୋଟେ ପରିବାର ଭଳି ଭାବୁଛନ୍ତି ବୋଲି ତାଙ୍କ ସହିତ।
ପୁରା ଗୋଟିଏ ପରିବାର। ଶୁଣନ୍ତୁ, ପୁରା ସିଏ ଏକଦମ ପରିବାର ଭଳିଆ ଦେଖେ। କୌଣସି କଳାକାର ସେ ତାର ବାହାର ଲୋକ ନୁହଁ, ସେ ଭାବିছে ମୋ ପରିବାର ଗୋଟେ ଲୋକ। ଆଉ ଭଗବାନ ତାକୁ ଆହୁରି ଆଗକୁ ଆଗକୁ ଉନ୍ନତର କରନ୍ତୁ। ମୁଁ ତା ବଡ଼ ଭାଇ ହିସାବରେ ଏତିକି ତା କାମନା କରୁଛି।
ଯୋଉ ବୋଝ ନାଟକ ଦେଖିଲେ କଣ ସୋସିଆଲ ମେସେଜ ଆସିଲା?
ବହୁତ ବଢ଼ିଆ, ବହୁତ। ଶୁଣନ୍ତୁ, ଏଇଟା ଆପଣ ଫାଷ୍ଟରୁ ଜାଣିପାରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ତାର ଜିନିଷଟା ଜାଣିବେ। ପ୍ରକୃତ ଆକ୍ଚୁଆଲି ଗୋଟେ ବୋଝ, ବୋଝ ମାନେ କ'ଣ? ଆଜିକାଲି ଦୁନିଆରେ ଗୋଟେ କୌଣସି ଜିନିଷ ବୋଝ ହେଉଛି, ସେ ବୋଝଟା ଆପଣ ଜାଣିବେ ଟିକେ ଲାଷ୍ଟ ଯାଏ ଦେଖିଲେ, ପ୍ରଥମ ଜାଣିପାରିବେନି।
ଦର୍ଶକ କଣ ଆ ଦେହରୁ ସୋସିଆଲ ମେସେଜ ପାଇବେ?
ବହୁତ ପାଉଛନ୍ତି। ଆପଣ ଟିକେ ଯଦି ଟିକେ ଦେଖିବେ, ପାଇବେ ବହୁତ ଜିନିଷ। ମୁଁ ଯେତିକି ନା ଏଇ ଘଣ୍ଟାଏ ଅଧଘଣ୍ଟା ଘଣ୍ଟାଏ ଦେଖିଲି, ବହୁତ ଜିନିଷ ଶିଖିବାର ଅଛି ତା ଭିତରୁ।
ଯେ କିଛି ମାଲିକ ସବୁ ଭାଇରାଲ ପିୟୁଷ, ସାଇ, କାହ୍ନା ଫାନା, ପାୟଲ ପଛରେ ପଡ଼ିଛନ୍ତି।
ଆଜ୍ଞା।
ଯେ ଆପଣଙ୍କ ଯେ ଅଛି ପରିଚୟ ଅଛନ୍ତି ଯିଏ ମାଲିକ, ତାଙ୍କର କେହି ନାହାନ୍ତି ସେମିତି।
କିଏ କହିଲା ନାହାନ୍ତି?
କେମିତି ଦେଖୁଛନ୍ତି? କେମିତି ଦେଖୁଛନ୍ତି?
କିଏ କହିଲା ନାହାନ୍ତି? ତା ପାଇଁ ଜଗନ୍ନାଥ ଅଛନ୍ତି, ତା ପାଇଁ ସାରା ବାଲିଅନ୍ତା ପଞ୍ଚାୟତ ଅଛନ୍ତି, ସମସ୍ତେ ଅଛନ୍ତି।
ନାଇଁ, କଳାକାର ଆମର ଯୋଉ କଳାକାର ଅଛନ୍ତି ସବୁ,
ବହୁତ
କଳାକାର
କଳାକାର, କଳାକାର ତାକୁ ମାନେ ସମ୍ମାନ ଦଉଛନ୍ତି। ମୁଁ ସିଏ ଯଦି ଠିଆ ହେଇଥିବ, ମୁଁ ଠିଆ ହେଇଥିବି।
ନା, ଆମର ଯୋଉ କଳାକାର ଅଛନ୍ତି ସବୁ କଳାକାର, ଏ କଳାକାର ବି କହୁଛ କମତି ନୁହନ୍ତି।
ନା, ମୁଁ ଯୋଉ କଳାକାର କଥା କହୁଛି, ସେମାନେ ଅନ୍ୟ ମାଲିକମାନେ ଯୋଉ ସାଇ, ପିୟୁଷ, ଏମାନେ ତାଙ୍କ ଭାଇରାଲ ପଛରେ ପଡ଼ିଛନ୍ତି, ସେମାନେ କୋଟି ଟଙ୍କା ଇନକମ୍ କରୁଛନ୍ତି, ସେମାନେ କୋଟି ଟଙ୍କା ନେଉଛନ୍ତି।
ହଁ, ହୁଁ, ହଁ।
ଯେ ଏ ଅନୁଷ୍ଠାନରେ ସେମିତି କେହି କଳାକାର ନାହାନ୍ତି, ଯେ ଲୋକମାନେ କେମିତି କ'ଣ ଗ୍ରହଣ କରିବେ କୁହନ୍ତୁ?
ନାଇଁ, ଶୁଣନ୍ତୁ,
ସାଇ ପାୟଲ ତ ଆଜିର କଳାକାର।
ଶୁଣନ୍ତୁ, ଇଏ ଶୁଣ, ଇଏ ଦୀର୍ଘ ଦିନର ମାନେ ଯାତ୍ରା, ଇଏ ହେଉଛି ଦୀର୍ଘ ଦିନ ଯାତ୍ରା। ଇଏ ପିଲାଟି ବେଳୁ ଯାତ୍ରା ଯୋଉଠି ପଡ଼ିବ, ଏବେ ନୁହଁ, ଛୋଟ ପିଲାଟି ବେଳୁ ଯେତେବେଳେ ଯୁଆଡ଼େ ଯାତ୍ରା ପଡ଼ିବ ସିଏ ଯିବ। ଭାଇରାଲ କ'ଣ ଇଏ? ଆପଣ ଅପେକ୍ଷା କରନ୍ତୁ ଆଉ ବର୍ଷେ 2 ବର୍ଷ, ଭାଇରାଲ ହେଇକି ବାହାରିବ ଇଏ କଳାକାର।
ନାଇଁ, କଳାକାର କଥା ମୁଁ କହୁଛି ସାଇ ଆଉ ଆ କଥା କହୁନି, ତାହେଲେ କଣ
କଳାକାର ଯୋଉମାନେ ଅଛନ୍ତି
ସାଇ, ପିୟୁଷ।
ପିୟୁଷ, ସାଇ ପିୟୁଷ ବ୍ରାଣ୍ଡ,
ହୁଁ,
ସେମାନେ ଯୋଉ ତାଙ୍କ ପାଇଁ ଯୋଉ ନାଟକ ପ୍ରବଳ ଭାଇରାଲ।
ସାଇ ପିୟୁଷ ନା ଏବେକାର କଳାକାର।
ତାଙ୍କୁ ନବା ପାଇଁ ସବୁ ମାଲିକ ଟଣା ଓଟରା।
ଏ ତ ଡଲି ଭୂଇଁକୁ ତ ଲୋକ 20 ବର୍ଷ ଚିହ୍ନିଛନ୍ତି,
ହଁ,
ଶୁଣ, ଡଲି ନମିତା ଆଉ ଇଏ ଶୁଣ,
ତ 20 ବର୍ଷ କଳାକାର।
ଡଲି ଭୂଇଁର ଭଏସ, ମାନେ ଷ୍ଟେଜ ତାଙ୍କ ଭଏସ ଶୁଣିବା ପାଇଁ ଲୋକ ବହୁତ ଇଏ କରନ୍ତି।
କାଇଁ ନମିତା
ତାଙ୍କ ଆଗରେ ଅନ୍ୟ କଳାକାର କେମିତି କଣ ଦେଖୁଛନ୍ତି ଆପଣ କୁହନ୍ତୁ?
ସମସ୍ତେ ବହୁତ ଭଲ,
ଆମ ପାଖେ ଯୋଉ ଡଲି ଭୂଇଁଆ, ମୁନା, ନମିତା, ଦୟା, ସମସ୍ତେ ଉଚ୍ଚ କୋଟିର।
ଯେତିକି କଳାକାର ଆସିଛନ୍ତି ପୁରା ଟପର ସବୁ।
ପୁରା ବହୁତ ବହୁତ ଉଚ୍ଚ କୋଟିର ସବୁ କଳାକାର ଅଛନ୍ତି, ବୁଝିଲେ କି? ଉଚ୍ଚ କୋଟିର କଳାକାର ଅଛନ୍ତି ଆଉ ବହୁତ ଭଲ। ଆଉ ଆପଣ ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କ
ପ୍ରକୃତ କଥା କହିବାକୁ ଗଲେ ନାଟୁଆ କଳାକାର ଏମାନେ ହଉଛନ୍ତି, ଏମାନେ ନାଟୁଆ କଳାକାର,
ନାଟୁଆ କଳାକାର, ହଁ। ଆଉ ଆପଣଙ୍କୁ ମୁଁ ଏ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ କହିଯାଉଛି, ଦେଖନ୍ତୁ ଆଉ ବର୍ଷେ 2 ବର୍ଷ ଦେଖନ୍ତୁ, ବଡ଼ ବଡ଼ କାଷ୍ଟ ଯୋଉ ଆମର ଷ୍ଟାର କାଷ୍ଟ ହେଇଗଲା, ଲାଇନ୍ ଲଗେଇବେ ନିରଞ୍ଜନ ପାଖରେ।
ଷ୍ଟାର କାଷ୍ଟ।
ଯଦି ନ ଲଗେଇବେ ମୋତେ କହିବ, କାରଣ ନିଷ୍କପଟ ପିଲାଟା, ତାର ପୁରା ଏକଦମ। ହଁ, କାହା କିଏ ତାର ପଛେ ପଇସା ଖାଇ ଯାଇଥିବେ, ସିଏ କୋଉଠି ବୁଡ଼ି ଯାଇଥିବ, କିନ୍ତୁ ସେ କାହାକୁ କୋଉଦିନ କହିବେ। ଆଜିକାଲି ତ ମାନେ ଯାଉଛନ୍ତି ଏ କୋର୍ଟ କଚେରୀ ଅମକ ସମକ ହଉଛନ୍ତି, ଗୋଟେ ଦୁନିଆ ଚାଲିଛନ୍ତି।
ଥାନା କୋର୍ଟ କଚେରୀ ଟିକେ କଣ ହେଲେ ମାନେ ଚାଲିଲା।
ଆପଣ କେବେ ଶୁଣିଛନ୍ତି? କେବେ ଶୁଣିଛନ୍ତି? କେବେ ବି ଶୁଣିବେ ନାହିଁ, କେବେ ବି ଶୁଣିବେ ନାହିଁ। ମୁଁ ଆପଣଙ୍କ ଆଜିର ଡେଟ୍ରେ କହୁଛି, ଆଉ ନମ୍ବର ୱାନ୍ କହୁଛି। ଆଉ ଭଗବାନଙ୍କୁ କହୁଛି, ଏ ଅପେରା ମାହେଶ୍ୱରୀ ବହୁତ ଆଗକୁ ନାଁ କରିବ।
ଧନ୍ୟବାଦ, ଧନ୍ୟବାଦ।
ଖଣ୍ଡଗିରିରେ ବାଜିମାତ କରିବ ଏଥର?
ଆପଣମାନେ ଯଦି ସେଇଟାକୁ ହାଇଲାଇଟ୍ କରିବେ, ନିଶ୍ଚିତ ବାଜିମାତ କରିବ।
ସମସ୍ତଙ୍କୁ କାଟିଦେବ ତ?
ନାଇଁ, ସମସ୍ତଙ୍କୁ କାଟିବା ନ କାଟିବା ସେଟା ଉପରବାଲାଙ୍କ କଥା, କିନ୍ତୁ ଆପଣମାନଙ୍କ ସହଯୋଗ ରହିଲେ ନିଶ୍ଚିତ ସେ କାଟିବ। ଆପଣମାନଙ୍କ ସହଯୋଗ ଦରକାର। ଆପଣ ହାଇଲାଇଟ୍ କରିବେ ମାନେ ସେ ନିଶ୍ଚିତ କାଟିବ।
ଆମେ ତ ସହଯୋଗ ପ୍ରବଳ ସହଯୋଗ କରୁଛୁ।
ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଶୁଣନ୍ତୁ,
ଆମେ ସଦାବେଳେ
ଆମେ ତ
ଶୁଣନ୍ତୁ, ଆମ ଗାଁ ପୁଅଟି, ଆମ ଗାଁ ଭାଇଟି, ଆମ ଗ୍ରାମରେ ଚଳୁଛି, ଆଉ ତାକୁ ଗୋଟେ କି ହଁ, ସେ ସେଇ ହିସାବରେ
ଆମେ ତ ଦେଖିଛୁ ମାଲିକର କୌଣସି କଣ୍ଟ୍ରୋଭର୍ସି ନାହିଁ। ତାଙ୍କର କହୁଛନ୍ତି 2 ବର୍ଷ ହେଲା ପାଟି କଲେଣି। ବହୁତ କଳାକାର ବି ପଇସା ନେଇ ଖାଇ ଦେଇଛନ୍ତି, ତାଙ୍କର ଏ ବର୍ଷ ଆସିନାହିଁ, କିନ୍ତୁ ତାଙ୍କର କିଛି କମ୍ପ୍ଲେନ୍ ନାହିଁ।
ବାସ୍ ଆପଣଙ୍କ କଣ୍ଟ୍ରିବ୍ୟୁସନ ଆଗକୁ କ'ଣ ହେବ ଆମେ ସବୁ ଦେଖିବୁ, ଆମ ବାଲିଅନ୍ତା ଅଞ୍ଚଳବାସୀ ଦେଖିବୁ। ଆଉ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ, ଆପଣ ସେଇ ଜିନିଷଟା କରନ୍ତୁ ପ୍ଲିଜ୍।
ନିହାତି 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 ନିହାତି। ଜୟ ଜଗନ୍ନାଥ।